ସାଧାରଣ ବଣ୍ଟନ ବ୍ୟବସ୍ଥାରେ କିରୋସିନ ଯୋଗାଣରେ ମହାଘୋଟାଲା ହୋଇଥିବା ନେଇ ତଥ୍ୟ ପ୍ରମାଣ ସହ ଇନଭେଷ୍ଟିଗେଟିଭ୍ ଖବର ପ୍ରସାରଣ କରିଥିଲା ନ୍ୟୁଜ୍4 ଓଡ଼ିଶା। ଖବର ପ୍ରସାରଣ ପରେ ଜିଲ୍ଲା ଯୋଗାଣ ଅଧିକାରୀ ଘଟଣାର ତଦନ୍ତ ନିମନ୍ତେ କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଘଟଣାର ତଦନ୍ତ ରିପୋର୍ଟ ଦାଖଲ କରିଲେ ଉପଜିଲ୍ଲାପାଳ। ହେଲେ ତଦନ୍ତ ରିପୋର୍ଟ ହିଁ ଖୋଲିଦେଇଛି ସବୁ ସତ। କିରୋସିନ ମହାଘୋଟାଲାକୁ ଚପାଇ ଦେବାକୁ ଏହି ରିପୋର୍ଟରେ ହୋଇଛି ସାଂଘାତିକ ଷଡ଼ଯନ୍ତ୍ର, ଯାହାକୁ ନେଇ ଦେଖନ୍ତୁ ନ୍ୟୁଜ୍4 ଓଡ଼ିଶାର ଇନଭେଷ୍ଟିଗେଟିଭ୍ ରିପୋର୍ଟ। କପ୍ତିପଦା ବ୍ଲକର ବିଭିନ୍ନ ପଞ୍ଚାୟତରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାହାରି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କର କିରୋସିନ ହରିଲୁଟ୍ ହେବାର ମହାଘୋଟାଲା ନେଇ ଇନଭେଷ୍ଟିଗେଟିଭ୍ ଖବର ନ୍ୟୁଜ୍4 ଓଡ଼ିଶାରେ ପ୍ରସାରଣ ହୋଇଥିଲା। ଜୁନ୍ 22 ତାରିଖରେ ଜିଲ୍ଲା ଯୋଗାଣ ଅଧିକାରୀ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଉପଜିଲ୍ଲାପାଳ କପ୍ତିପଦା ଉପଖଣ୍ଡକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହି ତଦନ୍ତ ହୋଇନଥିଲା। ପୁନଶ୍ଚ ଜୁଲାଇ 23 ତାରିଖରେ ଜିଲ୍ଲା ଯୋଗାଣ ଅଧିକାରୀ ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବା ନିମନ୍ତେ ଉପଜିଲ୍ଲାପାଳଙ୍କୁ ରିମାଇଣ୍ଡର ପଠାଇଥିଲେ। ଏହାପରେ ଅଗଷ୍ଟ 5 ତାରିଖ ଉପଜିଲ୍ଲାପାଳ ମହାଘୋଟାଲାର ତଦନ୍ତ ରିପୋର୍ଟ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ହେଲେ ରିପୋର୍ଟ ହିଁ ଖୋଲିଦେଇଛି ମହାଘୋଟାଲା ପଛର ସବୁ ସତ କଥା। ଏହି ତଦନ୍ତ ରିପୋର୍ଟ ନ୍ୟୁଜ୍4 ଓଡ଼ିଶା ହାତରେ ଲାଗିବା ପରେ ଏହାର ଇନଭେଷ୍ଟିଗେସନ ଆରମ୍ଭ କରିଥିଲା ନ୍ୟୁଜ୍4 ଓଡ଼ିଶା। ଆଉ ସାମ୍ନାକୁ ଆସିଥିଲା ମହାଘୋଟାଲାର ପ୍ରକୃତ ଚିତ୍ର। ଆଉ ଏହି ଘୋଟାଲାକୁ ଚାପିବା ନିମନ୍ତେ ପ୍ରଶାସନିକ ସ୍ତରରେ ହୋଇଥିବା ସାଂଘାତିକ ଷଡ଼ଯନ୍ତ୍ର। ଦେଖନ୍ତୁ ଆମର ଏହି ଇନଭେଷ୍ଟିଗେଟିଭ ରିପୋର୍ଟ। କିରୋସିନ ମହାଘୋଟାଲାକୁ ନେଇ କପ୍ତିପଦା ବ୍ଲକର ଚାରିଗୋଟି ପଞ୍ଚାୟତରେ ନ୍ୟୁଜ୍4 ଓଡ଼ିଶା ଇନଭେଷ୍ଟିଗେସନ କରି ଖବର ପ୍ରସାରଣ କରିଥିଲା। ପ୍ରଶାସନିକ ସ୍ତରରେ ତଦନ୍ତ ସମୟରେ ଏହି ଚାରିଗୋଟି ପଞ୍ଚାୟତରେ ନ୍ୟୁଜ୍4 ଓଡ଼ିଶା ଭେଟିଥିବା ହିତାଧିକାରୀକୁ ଭେଟିଥିଲେ ପ୍ରଶାସନିକ ଅଧିକାରୀ। ଆଉ ତଦନ୍ତ ରିପୋର୍ଟରେ ଉକ୍ତ ହିତାଧିକାରୀମାନେ ପ୍ରତ୍ୟେକ ମାସ କିରୋସିନ ସଠିକ ଅନୁପାତରେ ପାଉଥିବା ତଦନ୍ତ ରିପୋର୍ଟରେ ଲେଖାଯାଇଛି। ହେଲେ ଏହା ପଛର ଷଡ଼ଯନ୍ତ୍ର କିଛି ଏଭଳି। ମାଙ୍କଡ଼ପଡ଼ା ପଞ୍ଚାୟତର ରୁକ୍ମିଣୀ ଦାସ। ପୂର୍ବରୁ ରୁକ୍ମିଣୀ କିରୋସିନ ପାଇନଥିଲେ, ଯାହାକି ରାସନ କାର୍ଡରେ କେବଳ ସେ ଚାଉଳ ପାଇଥିଲେ। ତେବେ ନ୍ୟୁଜ୍4 ଓଡ଼ିଶାରେ ଖବର ପ୍ରସାରଣ ହେବା ପରେ ସେ ଘରେ ନଥିବା ବେଳେ ତାଙ୍କ ବୋହୂଙ୍କ ନିକଟରୁ ଆସି ରାସନ ସାମଗ୍ରୀ ମାଗିନେବା ସହିତ ଏକ କାଗଜରେ ଦସ୍ତଖତ ନିଆଯାଇଥିଲା ଏବଂ ଏକ ସଙ୍ଗେ 8 ଲିଟର କିରୋସିନ ମଧ୍ୟ ପ୍ରଦାନ କରାଯାଇଥିଲା। ତାହା ପୁଣି 30 ଟଙ୍କା ଲେଖାଏଁ ଲିଟର ପିଛା ନେଇ ତାଙ୍କୁ 8 ଲିଟର କିରୋସିନ ପ୍ରଦାନ କରିଛନ୍ତି। ତେବେ ଖାତାରେ 11 ଲିଟର, ତାହା ପୁଣି ପୂର୍ବ ତାରିଖରେ ଅର୍ଥାତ୍ ଅକ୍ଟୋବର ମାସରେ ଦୁଇଥର ଏବଂ ଫେବୃଆରୀ ମାସରେ ଥରେ ତାଙ୍କୁ ସମୁଦାୟ 11 ଲିଟର କିରୋସିନ ଦିଆଯାଇଥିବା ଖାତାରେ ଚଢ଼ାଇ ଦେଇଛନ୍ତି ଡିଲର। ହେଲେ ମହାଘୋଟାଲାର ପ୍ରଥମ ଅନୁସନ୍ଧାନ ସମୟରେ ରୁକ୍ମିଣୀଙ୍କ ରାସନ ଖାତାରେ ଅକ୍ଟୋବର ଏବଂ ଫେବୃଆରୀ ମାସରେ ସେ କିରୋସିନ ପାଇନଥିବା ସ୍ପଷ୍ଟ ଭାବେ ରହିଥିବା ବେଳେ ନିଜର ଭୁଲ ଲୁଚାଇବାକୁ ଯାଇ ତାଙ୍କ ଖାତାରେ ବ୍ୟାକଡେଟ୍ରେ କିରୋସିନ ପ୍ରଦାନ କରାଯାଇଥିବା ଲେଖାଯାଇଛି।
ମାଉସୀ, ପୂର୍ବରୁ ତେଲ ପାଉଥିଲ?
ନା।
ପାଇନଥିଲ। ଆଚ୍ଛା, ଦେଇ କଣ ହେଲା ତାପରେ?
ତାପରେ ତ ତେଲ ଆଇଲା, ଆସିକି ଆମ କତିରୁ ଗୋଟେ ଲିଷ୍ଟ ନେଇଗଲା ବୋଉମାନଙ୍କ କତିରୁ, ମୁଁ ଥିନିନି। ଆଉ ସେ ନେଇକି ତେଲ ଦେଲେ, 30 ଟଙ୍କା ଲେଖା ନେଲେ, 10 ଲିଟର ଦେଇଛନ୍ତି ବୋଲି କହିଲେ, 8 ଲିଟର ଆଉ।
ଆଚ୍ଛା, କୋଉଠି ଲେଖିଛନ୍ତି ଖାତାରେ? ନୂଆ ଜାଗାରେ ନା ସେଇ ପୁରୁଣା ଯୋଉ ଲେଖା ହେଲା ତା ଭିତରେ?
ସେଇ ପୁରୁଣା ଭିତରେ।
ପୁରୁଣା ଭିତରେ ପୁରେଇ ଦେଇଛନ୍ତି। ଆଚ୍ଛା, ତାହେଲେ ସେମାନେ ତେଲ ଆପଣଙ୍କ ତେଲଟା ଖାଇ ଦେଇଥିଲେ ନୁହେଁ କି?
ହଁ, ଖାଇଛନ୍ତି ଆଉ।
ହଁ, ସେଇଥିପାଇଁ ଆପଣଙ୍କୁ 10 ଲିଟର ଲେଖି 8 ଲିଟର ଦେଇଛନ୍ତି।
ଦେଇଛନ୍ତି।
ଆଚ୍ଛା।
ସେହିପରି ଉକ୍ତ ପଞ୍ଚାୟତ କାପୁରା ମୁର୍ମୁ, ଯିଏକି 2019 ସେପ୍ଟେମ୍ବର ମାସଠାରୁ ମାର୍ଚ୍ଚ 2020 ମଧ୍ୟରେ କିରୋସିନ ପାଇନଥିବା ନ୍ୟୁଜ୍4 ଓଡ଼ିଶା ଇନଭେଷ୍ଟିଗେସନ ସମୟରେ ତାଙ୍କ ରାସନ ବହି ଦେଖିବା ପରେ ଜଣାପଡ଼ିଥିଲା। ହେଲେ ଖବର ପ୍ରସାରଣ ପରେ ହଠାତ୍ ତାଙ୍କ ନିକଟରେ ଅଧିକାରୀମାନେ ପହଞ୍ଚି ତାଙ୍କୁ ଏକ ସଙ୍ଗେ 10 ଲିଟର ତେଲ ଦେବା ସହ ସମୁଦାୟ 310 ଟଙ୍କା ନେଇଥିବା କହିଛନ୍ତି କାପୁରା। ପୂର୍ବରୁ ତାଙ୍କ କାର୍ଡରେ ତେଲ ଆସୁନଥିବା କହୁଥିବା ବେଳେ ଏବେ କିନ୍ତୁ ତେଲ ଦେଇଥିବା କହିଛନ୍ତି କାପୁରା।
କିରୋସିନ ପାଉଥିଲ?
ନା।
ଆଉ ଆଗରୁ କଣ କହୁଥିଲେ?
ଆଗରୁ ପଚାରିଦେନେ ବି ଡିଲର ବାଲା କହିବେ ତମର ଖାତାର ଇସ୍ୟୁ ହେଇକି ଆସିନାହିଁ ଆଉ ତମର ତେଲ ପାଇବନି।
ଆଉ ହଠାତ୍ କେମିତି କଣ ହେଲା, ଆସିଲା ତେଲ ପାଇଁ?
ସେଇ ମିଡ଼ିଆ ବାଲା ଆସିକି କହିଦେଲାକୁ ସେମାନେ ତେଲ ଛାନିଆର ଦେଲେ ବୋଧେ।
କେତେ ଲିଟର ଦେଲେ ତମକୁ?
10 ଲିଟର ଦେଇଛନ୍ତି।
କେତେ ଟଙ୍କା ଲେଖା ନେଲେ?
310 ଟଙ୍କା ଲେଖା।
କେ ମାସରେ ଏଗୁଡ଼ା ପକେଇଲେ ସବୁ?
ଏଇଟା ଆଗ ମାସର ପକେଇଛନ୍ତି।
ଆଗ ମାସ ଗୁଡ଼ାରେ ପକେଇଛନ୍ତି। ଖାତାରେ କୋଉଠି ଲେଖିଲେ?
ମଝିରେ ଲେଖିଛନ୍ତି।
ମଝିରେ ଲେଖିଛନ୍ତି।
ଏହା ସହିତ ନ୍ୟୁଜ୍4ଓଡ଼ିଶା ତାଙ୍କ ଖବର ପ୍ରସାରଣ କରିବା ପରେ ତାଙ୍କୁ କିରୋସିନ ଦିଆଯାଇଥିବା ସେ କହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପୂର୍ବରୁ କାପୁରାଙ୍କ ରାସନ ବହିରେ କିରୋସିନ ପ୍ରଦାନର କୌଣସି ସୂଚନା ନଥିବା ବେଳେ ତଦନ୍ତ ସମୟରେ ବ୍ୟାକଡେଟ୍ରେ ତାଙ୍କ ନାମରେ ତେଲ ଇସ୍ୟୁ କରିଦିଆଯାଇଥିବା ଜଳ ଜଳ ଦେଖାଯାଉଛି, ଯାହା କିରୋସିନ ମହାଘୋଟାଲାର ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଛି। ସେହି ପଞ୍ଚାୟତର ମାଣ୍ଡ ମୁର୍ମୁଙ୍କର ମଧ୍ୟ ସମାନ ଅବସ୍ଥା। ତାଙ୍କର ପୁରୁଣା ରାସନ ବହି ପୋଡ଼ିଯିବା ପରେ ସେ ରାସନ ପାଉନଥିଲେ। ପରେ ନୂଆ ରାସନ ବହିରେ ତାଙ୍କୁ ଏପ୍ରିଲ ମାସଠାରୁ କେବଳ ଚାଉଳ ମିଳୁଥିବା ବେଳେ କିରୋସିନ ମିଳୁନଥିଲା। ହେଲେ ନ୍ୟୁଜ୍4ଓଡ଼ିଶାର ଖବର ପ୍ରସାରଣ ପରେ ତାଙ୍କୁ ଏକ ସଙ୍ଗେ 10 ଲିଟର କିରୋସିନ 310 ଟଙ୍କା ନେଇ ପ୍ରଦାନ କରିଛନ୍ତି। ସବୁଠାରୁ ସାଂଘାତିକ କଥା ହେଲା, ନ୍ୟୁଜ୍4ଓଡ଼ିଶା ତଦନ୍ତ ସମୟରେ ମାଣ୍ଡ ମୁର୍ମୁଙ୍କ ନୂଆ ରାସନ ବହିରେ ଏପ୍ରିଲ ମାସଠାରୁ ଚାଉଳ ମିଳିଥିବାର ସୂଚନା ଥିବାବେଳେ କିରୋସିନର କୌଣସି ସୂଚନା ନଥିଲା। ହେଲେ ନିଜର ଭୁଲ ଲୁଚାଇବାକୁ ଯାଇ ତାଙ୍କ ରାସନ ବହିରେ ଫେବୃଆରୀ ଠାରୁ ଏପ୍ରିଲ 3 ମାସରେ ସେ କିରୋସିନ ପାଇଥିବା ଲେଖିଛନ୍ତି ଅଧିକାରୀ। ଏହା ସହିତ ଗତ ଅକ୍ଟୋବର ଠାରୁ ଡିସେମ୍ବର 3 ମାସ ମଧ୍ୟରେ ସେ କିରୋସିନ ପାଇଥିବା ତାଙ୍କ ଖାତାରେ ଲେଖା ହୋଇଛି। ହେଲେ ଅକ୍ଟୋବର ମାସ ବେଳକୁ ମାଣ୍ଡଙ୍କ ରାସନ ବହି ପୋଡ଼ି ନଷ୍ଟ ହୋଇଯାଇଥିଲା। ତେବେ ସେ ଉକ୍ତ 3 ମାସର କିରୋସିନ ନେଲେ କିପରି? ନିଜ ଦୋଷ ଲୁଚାଇବାକୁ ଯାଇ ପୁଣି ଘୋଟାଲା କିପରି ହୋଇଛି, ତାହାର ଚିତ୍ର ମାଣ୍ଡଙ୍କ ରାସନ ବହିକୁ ଦେଖିଲେ ସ୍ପଷ୍ଟ ଜଣାଯାଉଛି।
ଆଗରୁ ତେଲ ପାଉଥିଲ?
ନା।
ଏବେ କେତେ ଲିଟର ଦେଲେ?
କାଲି ପରଦିନ ଦେଇଛନ୍ତି 3 ଲିଟର, ଆଉ ମଞ୍ଜିର ଦେଇଛନ୍ତି 10 ଲିଟର।
ଏକାଥରେ 10 ଲିଟର ଦେଲେ କାହିଁକି? କଣ କହିଲେ 10 ଲିଟର ଦେଲା ବେଳେ?
ନା, ମୁଁ ପଚାରି ନାହିଁ।
ଆଚ୍ଛା, କେତେ ଟଙ୍କା ଲେଖା ନେଲେ?
10 ଲିଟର ନେଲା 310 ଟଙ୍କା।
310 ଟଙ୍କା।
ହଁ।
ପୂର୍ବରୁ ତେଲ ଦେଇଥିଲେ କେବେ?
ନା।
କେବେ ଦେଇନଥିଲେ?
ନା।
ଆଚ୍ଛା, ଏ ଯୋଉ 10 ଲିଟର ତେଲ ଦେଲେ, କେ ମାସରେ ପକେଇଲେ ତମ ଖାତାରେ?
ଡିସେମ୍ବର ମାସ।
ଡିସେମ୍ବର ମାସ। ଡିସେମ୍ବର ମାସ ବେଳକୁ ତମ ଖାତା ଥିଲା?
ନା।
କଣ ହେଇଥିଲା?
ପୋଡ଼ି ଯାଇଥିଲା।
ପୋଡ଼ି ଯାଇଥିଲା।
ହୁଁ।
କିନ୍ତୁ ତମେ ଡିସେମ୍ବର ମାସ ପକେଇକି ଦେଇଦେଲେ।
ହୁଁ।
ସେହିପରି ବଡ଼ଖଲାଡ଼ି ପଞ୍ଚାୟତର ଦିବ୍ୟାଙ୍ଗ ଅଜୟ ଦେହୁରୀ। ଅଜୟ ପୂର୍ବରୁ କିରୋସିନ ପାଇନଥିବା ଅନୁସନ୍ଧାନ ସମୟରେ ତାଙ୍କର ରାସନ ବହିରେ ଦେଖିଥିଲା ନ୍ୟୁଜ୍4ଓଡ଼ିଶା। ତେବେ ଖବର ପ୍ରସାରଣ ପରେ ଡିଲର ଆସି ଅଜୟଙ୍କ ବହି ନେଇଥିଲେ ଏବଂ ତାଙ୍କ ଖାତାରେ ବ୍ୟାକଡେଟ୍ରେ ସେ ତେଲ ପାଇଥିବା ନେଇ ଏଣ୍ଟ୍ରି କରିଦିଆଯାଇଛି, ଯାହା ବାବଦରେ ନିଜେ ଅଜୟ ମଧ୍ୟ ଜାଣିନାହାନ୍ତି। ଆମେ ତାଙ୍କ ବହି ଦେଖିବା ପରେ ତାଙ୍କୁ ପଚାରିବାରୁ ସେ ଉକ୍ତ ତେଲ ପାଇନଥିବା କହିଥିଲେ। ଅନ୍ୟପଟେ କିନ୍ତୁ ଖବର ପ୍ରସାରଣ ପରେ ତାଙ୍କୁ ତେଲ 26 ଟଙ୍କା ଦରରେ ପ୍ରଦାନ କରାଯାଇଥିବା ସେ କହିଛନ୍ତି।
ଭାଇ, ତେଲ ପାଉଥିଲ ଆଗରୁ?
ନାଇଁ, ଆଗରୁ ପାଉନଥିଲି।
ଏବେ କେତେ ଦେଇଛନ୍ତି?
3 ଲିଟର ଦେଇଛନ୍ତି।
କୋଉ କୋଉ ମାସ?
ଜୁଲାଇ, ଅଗଷ୍ଟ।
ଆଚ୍ଛା, ତମର ଯୋଉ ପୂର୍ବ ତେଲ ସେଗୁଡ଼ା ଲେଖା ହେଇଛି ଖାତାରେ, ତମେ ଜାଣିଛ?
ନା, ଜାଣିନି। କିନ୍ତୁ ଆମର ତେଲ ଯେତେବେଳେ କମ୍ପ୍ଲେନ୍ କରିଥିଲି ଫାର୍ଷ୍ଟ ଟାଇମ୍ ମୁଁ, ସେଥିପାଇଁ ସିଏ ଜଣେ ଆମ ଡିଲର ଯିଏ ଆସିକି ଖାତା ନେଇଥିଲେ। ଖାତା ନେଲା ପରେ କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ଆଉ ଖାତା ଏତେ ଲକ୍ଷ୍ୟ କରିନି। ତାପରେ ସେ କହିଲେ ଯେ ଖାତା ନେଉଛ, ଚେକ୍ କରିକି ତୁମେ କେଉଁ ମାସ ପାଇନ ଦେଇଦେବା ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ଜୁଲାଇ ଅଗଷ୍ଟ ତେଲ ପାଇଁ ଯାଇଥିଲି, 3 ଲିଟର ତେଲ ଦେଇଛନ୍ତି।
କେତେ ଟଙ୍କା?
26 ଟଙ୍କା ଲେଖା ଲିଟର ଦେଇଛନ୍ତି।
ତେବେ ଏ ବାବଦରେ ପଚାରି ବୁଝିବାକୁ ଆମେ ଘଟଣାର ତଦନ୍ତ କରିଥିବା କପ୍ତିପଦା ବ୍ଲକ ଏମ୍ଆଇଙ୍କ ନିକଟରେ ପହଞ୍ଚିଥିଲୁ। ଏମ୍ଆଇ ଆମକୁ ତାଙ୍କ ସପକ୍ଷରେ ଖବର ପ୍ରସାରଣ କରିବାକୁ କହିବା ସହିତ କିଏ କେଉଁଠି କ'ଣ ନେଇଗଲା ତାହା ବଜାଇଲେ କ'ଣ ହେବ ବୋଲି କହିଥିଲେ। ଏ ବାବଦରେ ଏସିଏସ୍ଓକୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ଉପଜିଲ୍ଲାପାଳକୁ ଏ ବାବଦରେ ପଚାରିବା ନିମନ୍ତେ ଆମେ ଦୁଇ ଦୁଇ ଥର କାର୍ଯ୍ୟାଳୟକୁ ଯାଇଥିଲେ ସୁଦ୍ଧା ତାଙ୍କର ଦେଖା ପାଇନଥିଲୁ। ତେବେ କିରୋସିନ ମହାଘୋଟାଲା ନେଇ ନ୍ୟୁଜ୍4ଓଡ଼ିଶା ତଥ୍ୟ ପ୍ରମାଣ ସହ ଖବର ପ୍ରସାରଣ କରିଥିଲେ ସୁଦ୍ଧା ଏହି ଘୋଟାଲାକୁ ଲୁଚେଇବା ନିମନ୍ତେ ତଦନ୍ତ ସମୟରେ ସାଂଘାତିକ ଷଡଯନ୍ତ୍ର ହୋଇଥିବା ସ୍ପଷ୍ଟ ହୋଇଯାଇଛି। ଯାହା ଦେଖିଲେ ଏହା ତ ସ୍ପଷ୍ଟ ଯେ ବାସ୍ତବରେ କିରୋସିନ ମହାଘୋଟାଲାରେ ତଳଠାରୁ ଉପର ପର୍ଯ୍ୟନ୍ତ ସମସ୍ତେ ଜଡ଼ିତ। ଏହା ସହିତ ତଦନ୍ତ ରିପୋର୍ଟରେ ହିତାଧିକାରୀଙ୍କୁ ଲିଟର ପିଛା 15 ଟଙ୍କା ହିସାବରେ କିରୋସିନ ପ୍ରଦାନ କରାଯାଉଥିବା ଦେଖାଯାଇଥିବା ବେଳେ ବାସ୍ତବରେ କିନ୍ତୁ ହିତାଧିକାରୀଙ୍କ ନିକଟରୁ ତାହାର ଦୁଇଗୁଣା ଟଙ୍କା ଆଦାୟ କରାଯାଉଛି। ତେଣୁ ଏହି କିରୋସିନ ଘୋଟାଲା ପଛରେ ଏହି ବଡ଼ ର୍ୟାକେଟ୍ ରହିଥିବା ଏକ ପ୍ରକାର ସ୍ପଷ୍ଟ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।